ଆମ ସହିତ ସୁଭାଷ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ଏପର୍ଯ୍ୟନ୍ତ କଟକର ସ୍ଥିତି ସୁଧୁରି ପାରିଲାନି ସାର୍।
ଏକରେ ଭବାନୀ ବାବୁ, କଟକ ସ୍ଥିତି ଆପଣ କୌଣସି ଯେତେ ପ୍ରୋଜେକ୍ଟ କଲେ ବି କଟକ ହେଉଛି ଗୋଟେ କଢ଼େଇ ସଦୃଶ। ମହାନଦୀ କାଠଯୋଡ଼ି ଇଏ ଉପରେ ଅଛନ୍ତି, ମାନେ 5 ଫୁଟ 10 ଫୁଟ ଉପରେ ଅଛନ୍ତି, କଟକ ତଳେ ଅଛି। ବର୍ଷା ହେଲା ମାନେ ପାଣି ଟିକେ ଜମିବ ନିଶ୍ଚିତ। ଏବଂ ଆମ ଦାୟିତ୍ୱ ହେଉଛି, ମହାନଗର ନିଗମର ଦାୟିତ୍ୱ ହେଉଛି ଆକୁ କେତେ ଶୀଘ୍ର ଲିଫ୍ଟ କରିପାରିବ ବା ତାକୁ ପାଣିକୁ ଉଠେଇକି ବାହାରେ ଛାଡ଼ିପାରିବ। ଏ ହେଉଛି ଆମର ଗୁରୁ ଦାୟିତ୍ୱ। ସେଇଥିପାଇଁ ଜାଇକା ପ୍ରୋଜେକ୍ଟ 4,500 କୋଟି ଟଙ୍କାର ପ୍ରୋଜେକ୍ଟ, ଯାହାକି 12 ବର୍ଷ 13 ବର୍ଷ ଲାଗିଲା ଜାଇକା ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ଗୋଟେ ବକ୍ସ ଡ୍ରେନ୍ ଅଛି, ଯେଉଁଟାକି 10 ବର୍ଷ 12 ବର୍ଷ ଧରି ପେଣ୍ଡିଂ ଥିଲା। ଆମରି ପିରିୟଡ଼ରେ ଆମେ ନିର୍ବାଚିତ ଆସିଲା ପରେ 3 ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରିଛୁ। ତଥାପି ଗୋଟିଏ ମାତା ଅଟି ମାତୃଭବନ ପାଖରେ ଆଉ ଗୋଟିଏ ପାର୍ଟ ବି ସେଠି ବାକି ଅଛି, ରେଳବାଇ ସହିତ ସମ୍ପୃକ୍ତ। ସେ ଜାଗା ରେଳବାଇର, ସେ କାମଟା ଆମେ ଏବେ ତ୍ୱରାନ୍ୱିତ ସେଟା 2 ତିନି ମାସରେ ସରିବ।
ସୁଭାଷ ସିଂ, ମୁଁ ଯାହା ଶୁଣୁଥିଲି ଯେ କାଳିଗଳିରେ ମଧ୍ୟ ଅବସ୍ଥା ବଡ଼ ସାଂଘାତିକ।
ଆମେ ଗୋଟିଏ କଥା ହେଉଛି ଭବାନୀ ବାବୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି କଟକର ବର୍ଷା ଜଳ ସମ୍ପର୍କରେ। ଦେଖନ୍ତୁ, 1860 ପୋଖରୀ ଝିଲ ଥିଲା 50 ବର୍ଷ ତଳେ। ଆଜି ପୋଖରୀ ଝିଲ ସବୁ ପୋତି ହେଇଯାଉଛି। କେଉଁମାନେ ପୋତୁଛନ୍ତି? ପ୍ରଶାସନିକ ବ୍ୟବସ୍ଥା କେମିତି ତାଙ୍କୁ ସାହାଯ୍ୟକାରୀ ହେଉଛି? ଯାହାର ବିପର୍ଯ୍ୟସ୍ତ ଆଗେ ନିଜ ସୋର୍ସରେ ଏଇଟା ପାଣି ସବୁ ଅବଜର୍ଭର କରୁଥିଲା ବା ପାଣି ରିଜର୍ଭର ଥିଲା, ତାକୁ କୁହନ୍ତି ୱାଟର ଟ୍ୟାଙ୍କ ରିଜର୍ଭର। ଯେଉଁ ପୋଖରୀ ଝିଲ ଥିଲା, ସବୁ ଡ୍ରେନେଜ ସିଷ୍ଟମର ଚ୍ୟାନେଲ ସେଇଥିରେ ଲିଙ୍କ ଥିଲା। ଆଜି ସେଗୁଡ଼ା ପୋତି ହେଇଗଲା ପରେ ପାଣି ଯିବ କୋଉଠିକି?
ସୁଭାଷ ସିଂ, ସୁଭାଷ ସିଂ, 50,000 ଭୋଟରେ ଆପଣ ବିଜୟୀ ହେଲେ।
ଆମେ ଯେଉଁ ଲିଫ୍ଟିଂ ଆରେଞ୍ଜମେଣ୍ଟ କରୁଛୁ କଟକ ସହରରେ, ଗୋଟିଏ କଥା ଆପଣଙ୍କୁ ମୁଁ ବାର ବାର କହି ଆସିଛି। ଆଉ ଗତ ଏଇ ବର୍ଷ
ବଡ଼ ଆଶା ନେଇକରି କଟକବାସୀ ଆପଣଙ୍କୁ ଭୋଟ ଦେଇଥିଲେ ଯେ ସୁଭାଷ ସିଂ, ଯିଏକି ଏଇ ଜଳବନ୍ଦୀ ସମସ୍ୟାରୁ ଆମକୁ ମୁକ୍ତି କରିବା ପାଇଁ ଲଢ଼େଇ କରୁଥିଲେ, ବିକ୍ଷୋଭ କରୁଥିଲେ, ଆନ୍ଦୋଳନ କରୁଥିଲେ, ସୁଭାଷ ସିଂ ଆସିଗଲେ ଆମ ଏ ସମସ୍ୟାର ସମାଧାନ ହେଇଯିବ। 50,000ରୁ ଅଧିକ ଭୋଟ ବ୍ୟବଧାନରେ ଆପଣଙ୍କୁ ଜିତେଇଲେ ସୁଭାଷ ସିଂ। ଆପଣଙ୍କର ତ ଦାୟିତ୍ୱ ବଢ଼ିବା କଥା ଯେ କେମିତି ଏଇ ପ୍ରତିଶ୍ରୁତିଟି ମୁଁ ପୂରଣ କରିବି।
ମୁଁ କରି, ଶୁଣନ୍ତୁ, ଆପଣ ଯେଉଁ ଲୋକଙ୍କର ଅଭିଳାଷକୁ ଆମେ ପୂର୍ଣ୍ଣ କରିଛୁ, 3 ବର୍ଷରେ ବକ୍ସ ଡ୍ରେନ୍ କମ୍ପ୍ଲିଟ୍ କରୁଛୁ। ଆପଣ ଗୋଟେ କଥା କହୁଛି, ଗତକାଲି ହେଭି ରେନ୍ ହେଲା, ଅଧ ଘଣ୍ଟାରୁ 40 ମିନିଟ୍ ଭିତରେ ପାଣି କ୍ଲିୟର ହେଲା, ଅଧ ଘଣ୍ଟାରୁ 40 ମିନିଟ୍ ଭିତରେ। ଜାଣିଥାନ୍ତୁ, ଏଇଟା ହେଉଛି ଆମର ସଫଳତା। ବକ୍ସ ଡ୍ରେନ୍ 15 ବର୍ଷ 12 ବର୍ଷ ଧରି ପଡ଼ି ରହିଥିଲା, ତାକୁ 3 ବର୍ଷରେ ଆମେ କମ୍ପ୍ଲିଟ୍ କରୁଛୁ। ସରକାରଙ୍କ ସାଙ୍ଗରେ ଲାଗି 3 ବର୍ଷରେ ଆମ ଦାୟିତ୍ୱ ଦିଆଯାଇଥିଲା, 3 ବର୍ଷରେ ଆମେ ତାକୁ କମ୍ପ୍ଲିଟ୍ କରୁଛୁ। ଏବେ ବି ପାଞ୍ଚଟା ଆପଣ ଯାଉ କୁହାଯାଉଛି ସ୍ମଲ୍ ବକ୍ସ ଡ୍ରେନ୍ ଯେଉଁଟାକି ରହିଛି, ବିଏସ୍ଡବ୍ଲ୍ୟୁ ଡ୍ରେନ୍ ଯାହାକୁ କହୁଛି ସେକେଣ୍ଡ କାଟେଗୋରୀର, ତାର 350ରୁ 400 କୋଟି ଟଙ୍କା ପେଣ୍ଡିଂ ଅଛି। ଏବେ ସରକାର କ୍ଲିୟର କରୁଛନ୍ତି। ତାକୁ ତିଆରି କଲେ ଆମେ ଲିଫ୍ଟିଂ ଆରେଞ୍ଜମେଣ୍ଟଟା ହେଉଛି ଆମର ବଡ଼ ଦାୟିତ୍ୱ। ଯେହେତୁ କଢ଼େଇ ସଦୃଶ କଟକ ସହର, ବର୍ଷା ହେଲେ ହଠାତ୍ ପାଣି ଜମିବ।
ଗିରିବାଳା ମ୍ୟାଡ଼ାମକୁ ଫୋନ୍ ଲାଇନ୍ ଆଣନ୍ତୁ, ପ୍ଲିଜ୍, ହଁ।
କିନ୍ତୁ କେତେ ଶୀଘ୍ର ପାଣି କ୍ଲିୟର ହେବ। ଆମେ ଆଜି ଦିନରେ
ହଁ, କୁହନ୍ତୁ କୁହନ୍ତୁ ପ୍ଲିଜ୍।
ଆଜି ଦିନରେ ଆମେ ଅଧ ଘଣ୍ଟାରୁ 40 ମିନିଟ୍ ଭିତରେ ପାଣି କ୍ଲିୟର କରୁଛୁ। ଆପଣ ଯେତେ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି କଟକ ସମ୍ପର୍କରେ, 30ରୁ 40 ମିନିଟ୍ସ ଭିତରେ ଆମେ ପାଣିକି କ୍ଲିୟର କରୁଛୁ। ଆମେ ଏଇଟା ହେଉଛି ଆମର ସଫଳତା। ଆମେ ଡ୍ରେନ୍ କ୍ଲିୟରାନ୍ସରୁ ଆରମ୍ଭ କରି, ଲିଫ୍ଟିଂ ଆରେଞ୍ଜମେଣ୍ଟରୁ ଆରମ୍ଭ କରି ଏବଂ ବକ୍ସ ଡ୍ରେନ୍ ପାଣିଟା କେମିତି କ୍ଲିୟର ହେବ, ସେଇ କ୍ଷେତ୍ରରେ ଆମେ ଗୋଟେ ବଡ଼ ସଫଳତା ପାଉଛୁ। ଆମର ଯେଉଁ ପ୍ରତିବନ୍ଧକ କହିଲି ପରା, 1800 ନେଉ, ଆପଣ କଟକ ସହିତ ଦୀର୍ଘ 30 ବର୍ଷ ସମ୍ପୃକ୍ତ। 1860 ପୋଖରୀ ଝିଲ ଥିଲା, ଆଜି ଦେଖିବାକୁ 150 ଅଛି। ଯେଉଁଭଳିଆ ରାତି ଅଧିଆ ପୋତା ହେଲା, ବିଲ୍ଡର ମାନେ ଏହାକୁ ନେଇଗଲେ, ପ୍ରଶାସନିକ ବ୍ୟବସ୍ଥା ତାକୁ ସାହାଯ୍ୟକାରୀ ହେଲା, ସୁପ୍ରିମକୋର୍ଟର ଅର୍ଡର ଅଛି, ହାଇକୋର୍ଟର ଅର୍ଡର ଅଛି, ତାକୁ ଭ୍ରୂକ୍ଷେପ କରି ଆମେ ସେ ସମସ୍ୟାର ସମାଧାନ କରିବା ଡିଫିକଲ୍ଟ ପାର୍ଟ ଥିଲା। ଯେହେତୁ ଜାଇକା ପ୍ରୋଜେକ୍ଟଟା ହେଲା ଏବଂ ବକ୍ସ ଡ୍ରେନ୍ କାମଟା ହେଲା, ଏବେ ଯେଉଁ ବିଏସ୍ଡବ୍ଲ୍ୟୁ ଡ୍ରେନ୍ର ପାଞ୍ଚଟା ଡ୍ରେନ୍ ପାଇଁ ପ୍ରୋଜେକ୍ଟ ଆପ୍ରୁଭାଲ ଅବସ୍ଥାକୁ ଯାଇଛି, ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ ଟେଣ୍ଡର ହେଇକି। ଆମେ ଗୋଟେ ବଡ଼ ସଫଳତାକୁ ଯାଉଛୁ। ଅଧ ଘଣ୍ଟାରୁ 40 ମିନିଟ୍ ଭିତରେ ପାଣିକି କ୍ଲିୟର କରୁଛୁ। ଆଠୁ କଢ଼େଇ ଭଳିଆ ଜାଗାଟାରେ ଆପଣଠୁ ଅଧିକ ଆମେ ତାର ବ୍ୟବସ୍ଥା କ'ଣ ହେଇପାରିବ ମୋତେ କୁହନ୍ତୁ।
ବିଜ୍ଞାନ କୋଉଠି କୋଉଠି ପହଞ୍ଚିଲାଣି ସୁଭାଷ ସିଂ, ଆପଣ ପୁଣି ଥରେ ସେଇ ପ୍ଲି ନେଇକରି ଘୋଷି ହେଉଛନ୍ତି।
ଆଜି ଆମେ ସବୁବେଳେ ଚେଷ୍ଟା କରୁଛୁ ମହାନଗର ନିଗମ।
ଆପଣମାନେ ଯେଉଁମାନେ ମେୟର ହେଉଛନ୍ତି, ଯେଉଁମାନେ ଆପଣଙ୍କର ମ୍ୟୁନିସିପାଲିଟିକୁ ଆସୁଛନ୍ତି ବା ମହାନଗରକୁ ଆସୁଛନ୍ତି, ଆପଣମାନେ ଘୋଷି ହେଉଛନ୍ତି ଯେ କଟକ ହେଉଛି ଗୋଟେ କଡ଼େଇ ଭଳିଆ ସହର। ସାର୍, ବିଜ୍ଞାନ କେତେ ବାଟ ଆଗେଇଲାଣି, ଆପଣଙ୍କର ସମସ୍ୟାକୁ ଆପଣ ସମାଧାନ କରିବେନି, ଆପଣ କହୁଛନ୍ତି ଯେ କଡ଼େଇ ଭଳିଆ ସହର, ଭବାନୀ ବାବୁ, ସମସ୍ୟାକୁ ସମାଧାନ କରିବା ପାଇଁ କଷ୍ଟ ହେଉଛି।
ସେଇଟା କରିଛୁ ବୋଧେ। କଟକ ପରା ଯେତେ ମହାନଗର ଅଛି, ପାଞ୍ଚଟା ମହାନଗର ନିଗମରୁ କଟକର ଜାଇକା ପ୍ରୋଜେକ୍ଟ କଟକର ନମ୍ବର ୱାନ୍ରେ ଆମେ ତାକୁ ସଫଳ କରିଛୁ।
ଜାଇକାରେ କେତେ ଜୀବନ ଗଲା, କେତେ ଯନ୍ତ୍ରଣା ଲୋକ ପାଇଲେ, ତାକୁ ନେଇକରି ଆଲୋଚନା ଆମେ କରିବାକୁ ପଡ଼ିବ।
ସେଥିପାଇଁ ଆମେ ଅନ୍ୟ କାହା ସାଙ୍ଗରେ ସମାନ କରୁନୁ। କଟକର ବିଶେଷ
ଆପଣ ପୁରା କାଳିଗଳିର ଘର, ଆପଣ ଆପଣଙ୍କ ନିଜ ଅଞ୍ଚଳର କଥା କୁହନ୍ତୁ ତ ସୁଭାଷ ସିଂ।
ହଁ, ଆମେ ତାକୁ ସମାଧାନ କଲୁ। ଏଇ ବକ୍ସ ଡ୍ରେନ୍ଟାକୁ ଆମେ ସମାଧାନ କଲୁ। ଆମେ ସମାଧାନ ନ କରିଥାନ୍ତୁ ବି ଆମେ ସମାଧାନ କରି ଆକୁ ଆଗଉଛୁ।
ଶ୍ରୀଯୁକ୍ତ ସୁଭାଷ ସିଂ, ମତେ ଆପଣ ମତେ ଆପଣ କୁହନ୍ତୁ ଯେ କାଳିଗଳିର ଅବସ୍ଥା ବର୍ତ୍ତମାନ କ'ଣ, ବାଦାମବାଡ଼ିର ଅବସ୍ଥା କ'ଣ, ମେରିଆ ବଜାରର ଅବସ୍ଥା କ'ଣ, ସେଲ୍ଟର ଛକର ଅବସ୍ଥା କ'ଣ? ମୁଁ କଟକ ଯାଉନି, କିନ୍ତୁ କଟକରୁ ତ ଖବର ଆଣୁଛି ନା।
କହିଲି ପରା, ଗୋଟିଏ ଅବସ୍ଥା ହେଉଛି ଅଧଘଣ୍ଟାରୁ 40 ମିନିଟ୍ ପାଣି ଜମିବ। ହଁ ନା, ଗୋଟିଏ କଥା ଭବାନୀ ବାବୁ କହୁଛି ଆପଣଙ୍କୁ ସ୍ପଷ୍ଟ, 30 ମିନିଟ୍ରୁ 40 ମିନିଟ୍ ପାଣି ରହିବ।
ହଁ
ଯେହେତୁ କଟକ ଯେହେତୁ ଗୋଟେ ଖାଲ ଜାଗାରେ ଅଛି, ପାଣି ହଠାତ୍ ହେଲେ 30 ମିନିଟ୍ରୁ 40 ମିନିଟ୍ ପାଣି ରହିବ। ଆମେ ତାକୁ କ୍ଲିୟର କରୁଛୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ କଥା କହୁଛନ୍ତି, ଓଡ଼ିଆ ବଜାର ଦେଖନ୍ତୁ, କାଳିଗଡ଼ି ଦେଖନ୍ତୁ, ଗବାଡ଼ିଆ ଦେଖନ୍ତୁ, ଯେଉଁଟାକି ପଟାପୋଲ ଅଞ୍ଚଳ ଦେଖନ୍ତୁ, ଯେଉଁଟାକି ଆମର ୱାଟର ଲଗିଂ ଏରିଆ ସବୁଠୁ ଖାଲରେ ଅଛି, ଆମେ ତାକୁ 30 ମିନିଟ୍ରୁ 40 ମିନିଟ୍ ଭିତରେ କ୍ଲିୟର କରୁଛୁ। 280 ମଟର ସିଷ୍ଟମ।
ଗିରିବାଳା ମ୍ୟାଡାମକୁ ଟିକେ ଫୋନ୍ ଲାଇନ୍ ଆଣନ୍ତୁ ଦୟାକରି, ସନ୍ଧ୍ୟା ମ୍ୟାଡାମ।
ଫାୟାର ବ୍ରିଗେଡ ମଟର।
ଗିରିବାଳା ମ୍ୟାଡାମ, ସୁଭାଷ ସିଂ ତ କହୁଛନ୍ତି ଯେ ଆମେ ସବୁ କିଛି କରିଛୁ, ଆଉ ପୁଣି ଥରେ କଂଗ୍ରେସର ପ୍ରତିନିଧି ମାନେ ବା ବିଜୁ ଜନତା, ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ନାଇଁ, କିଛି ହେଇନି, ବହୁତ କିଛି ହେଇଛି।
ଯେମିତି
ସେ କହୁଛନ୍ତି 30-40 ମିନିଟ୍ରେ ବି ତ ଆମେ ଜଳ ବନ୍ଦୀ ସମସ୍ୟାରୁ ଲୋକଙ୍କୁ ମୁକ୍ତି ଦେଇ ଦେଉଛୁ ବର୍ଷା ହେଲା ମାନେ। ଗିରିବାଳା ମ୍ୟାଡାମ, ଗିରିବାଳା ମ୍ୟାଡାମ।
ମୋ ସମୟରେ ମୁଁ ଜଲ୍ଦି ସାରିଛି। ସୁଭାଷ ଭାଇ ଯୋଉ କହୁଛନ୍ତି ବକ୍ସ ଡ୍ରେନ୍ ମୁଁ ସାରିଛି ବୋଲି, ଯେତେବେଳେ ତାଙ୍କର ବିଜେଡିର ବିଧାୟକ ଏଠି ଦେବାଶିଷ ସାମନ୍ତରାୟ ଥିଲେ, ତାଙ୍କ ଆଗରୁ ବକ୍ସ ଡ୍ରେନ୍ ବର୍ଷ ବର୍ଷ ଧରିକିରି ପଡିକିରି ରହିଲା। ତାପରେ ମୁକିମ ବାବୁ ଯେତେବେଳେ ଆସିଲେ ବିଧାୟକ ହେଇକିରି, ସେ ବାରମ୍ବାର ହାମରିଂ କଲେ ବିଧାନସଭାରେ। ତାପରେ ବକ୍ସ ଡ୍ରେନ୍ର କାର୍ଯ୍ୟ ଶେଷ ହେଲା। ଆଉ ସୁଭାଷ ବାବୁ ବହୁତ ପ୍ରତିଶ୍ରୁତି ଦେଇଥିଲେ କଟକ ସହରବାସୀକୁ, ଯାହା ଫଳରେ କଟକ ସହରବାସୀ ତାଙ୍କୁ ଭୋଟ
ସେ କହୁଛନ୍ତି ଯେ ବହୁତ ପୋଖରୀ ପୋତି ଦିଆଯାଉଛି ମ୍ୟାଡାମ, ବିଲ୍ଡର ମାନେ ବହୁତ ପୋଖରୀ ପୋତି ସାରିଲେଣି।
ସେ ପୋଖରୀ କଥା ଆପଣ କୁହନ୍ତୁ ନାହିଁ। ପୋଖରୀ ଗୋଟେ ଆଳ ଦେଖେଇ ବାରମ୍ବାର ସେ କହୁଛନ୍ତି। ଆଜ୍ଞା, ମତେ କୁହନ୍ତୁ, ବର୍ଷା ସିଜିନ ଆଗରୁ ଡ୍ରେନ୍ ସଫା ହଉଛି କି? ତାର ନିୟମ ଅଛି, ଜାନୁଆରୀ ମାସରୁ ମାର୍ଚ୍ଚ ମାସ ଭିତରେ ଏମଏସଡବ୍ଲ୍ୟୁ, ବିଏସଡବ୍ଲ୍ୟୁ ସବୁବେଳେ ସଫା ହେବା ଦରକାର। ପ୍ରତି ମାସରେ ନାଳ ନର୍ଦ୍ଦମା ସଫା ହେବା ଦରକାର। ଅଳିଆ ଆବର୍ଜନା ଯୋଉ ପଡୁଛି, ତା ପାଇଁ ଟେକ୍ନୋଲୋଜି ଆପ୍ଲାଏ କରିବା ଦରକାର।
ନାଇଁ, ବିଧାୟକ ତ ଆପଣଙ୍କ ଦଳର, ବର୍ତ୍ତମାନ ବିଧାୟିକା ବି ତ ଆପଣଙ୍କ ଦଳର, ପୂର୍ବତନ ବିଧାୟକ ବି ଥିଲେ ଯିଏ, ସିଏ ଆପଣଙ୍କ ଦଳର ଥିଲେ। ତ କେବେ ଗୋଟେ ମହାନଗର ନିଗମର କର୍ତ୍ତୃପକ୍ଷ, ମେୟରଙ୍କ ସହିତ କୋଅର୍ଡିନେସନ ରହିଛି କି ଆପଣଙ୍କର? ଆପଣଙ୍କର ତ କୋଅର୍ଡିନେସନ ରହୁନଥିବାର ଅଭିଯୋଗ ଆସୁଛି।
ସବୁବେଳେ ଯାଇକିରି ମ୍ୟୁନିସିପାଲିଟିରେ ସର୍ଭେ କରୁଛନ୍ତି, କର୍ମଚାରୀଙ୍କୁ ତାଗିଦ କରୁଛନ୍ତି, କିନ୍ତୁ ସେ ମହାନଗର ନିଗମର ଏଭଳି ଭାବରେ ଅବସ୍ଥା ହେଇଛି, ସେମାନେ କୌଣସି କାମ କରିବାକୁ ନାରାଜ। ଏଇ 3 ବର୍ଷ ଭିତରେ
ସୁଭାଷ ସିଂ, ଉତ୍ତର ରଖନ୍ତୁ। ଆପଣ କହୁଛନ୍ତି 40 ମିନିଟରେ ଆପଣ ପାଣି ଖାଲି କରିଦଉଛନ୍ତି, ସେ କହୁଛନ୍ତି କିଛି ବି କାମ ହଉନି, ଡ୍ରେନ୍ ସଫା ହଉନି, ଯାହାଫଳରେ କି ଏଭଳି ସ୍ଥିତି ସୃଷ୍ଟି ହେଉଛି।
ମୁଁ କଣ କହିବି? ଆପଣ ସାଧାରଣ ଲୋକଙ୍କୁ ପଚାରନ୍ତୁ, କିଏ ହନ୍ତସନ୍ତ।
ମୁଁ
ଗୋଟେ ପ୍ଲାନ୍
ଭବାନୀ ବାବୁ।
ଆଜ୍ଞା, ପ୍ଲିଜ।
ଭବାନୀ ବାବୁ।
କୁହନ୍ତୁ, ପ୍ଲିଜ।
ଆପଣଙ୍କୁ, ଭବାନୀ ବାବୁ, ମୁଁ ଆପଣଙ୍କୁ କହୁଛି ଗୋଟିଏ କଥା। ହଁ, ମୁଁ ଗୋଟିଏ କଥା କହୁଛି ଆପଣଙ୍କୁ।
କୁହନ୍ତୁ।
ଏଇଟା ଗିରିବାଳା ମ୍ୟାଡ଼ାମ ହେଉଛନ୍ତି ଗୋଟେ ବିରୋଧୀ ଦଳର ନେତ୍ରୀ, ସେ ବି ମେୟର ଲଢୁଥିଲେ। ମୋର ତାଙ୍କ ସମ୍ପର୍କରେ କୌଣସି ଟିପ୍ପଣୀ ଦେବାର ନାହିଁ। ଆକୁ ହାଇକୋର୍ଟ ବି ମନିଟରିଂ କରୁଛି, ହାଇକୋର୍ଟ ବି ଆକୁ ଦେଖୁଛି। ପ୍ରତ୍ୟେକ ୱାର୍ଡରେ ହାଇକୋର୍ଟ କମିଟି ମେମ୍ବର, ବରିଷ୍ଠ ଆଇନଜୀବୀ ମାନେ ନିଯୁକ୍ତି ପାଇଛନ୍ତି। ଗୋଟେ ଆମିକସ୍ କ୍ୟୁରି କାମ କରୁଛି ଆମ ସାଙ୍ଗରେ, ସିଏମସି ସାଙ୍ଗରେ। କୋଉଠି ଅଫିସର ତ୍ରୁଟି ବିଚ୍ୟୁତି କଲେ, କୋଉଠି କର୍ମଚାରୀ ତ୍ରୁଟି ବିଚ୍ୟୁତି କଲେ, ଆମ ସିଏମସି ସବୁବେଳେ ତାକୁ ମନିଟରିଂ କରୁଛି, ପ୍ରତି ମାସରେ ସମୀକ୍ଷା କରୁଛି। ଇଏ ଗୋଟେ ପ୍ରୋସେସରେ ଅଗ୍ରସର ହେଉଛି। ହାଇକୋର୍ଟ ନିଜେ ମନିଟରିଂ କରୁଛି କଟକ ସମସ୍ୟା ସମ୍ପର୍କରେ, ବିଶେଷ କରି ଜଳ ନିଷ୍କାସନ ସମ୍ପର୍କରେ, ଏଇ ୱାଟର ଲଗିଂ ସମ୍ପର୍କରେ। ଇଏ ଗୋଟେ ପ୍ରୋସେସରେ ଆମେ ଯାଉଛୁ। କାହାର ବ୍ୟକ୍ତିଗତ କିଛି ଥାଇପାରେ ମତାମତ, ବିରୋଧୀ ଦଳ ରହିଲେ ତାଙ୍କର କିଛି ବକ୍ତବ୍ୟ ରହିବ ଆମ ଉପରେ। ମୁଁ ସେଥିପାଇଁ ଗିରିବାଳା ମାନଙ୍କୁ ସମ୍ମାନ ସହିତ କହୁଛି, ଆଜି ଦିନରେ ବିପର୍ଯ୍ୟସ୍ତ ଅବସ୍ଥା ହେଉଛି। ଯେଉଁ ପୋଖରୀ ଝିଲା ଆମର ଥିଲା, ଏଟା ପୋତି ହେଇଗଲା ପରେ ପାଣିଟା ଯିବ କୋଉଠିକି? ବିପର୍ଯ୍ୟସ୍ତ ଅବସ୍ଥାରେ ଆମେ ସମ୍ମୁଖୀନ ହେଉଛୁ ଏବଂ ତାକୁ ମୁକାବିଲା କରିବା ପାଇଁ ମୁଁ କେବେ କହିନି, କେବେ ଦାବି କରିନି ମୁଁ କରିଦେଇଛି ବୋଲି। ଗୋଟେ ପ୍ରୋସେସ୍ କରୁଛି, ଆମେ ସାହାଯ୍ୟକାରୀ ହେଉଛୁ ଆକୁ ତ୍ୱରାନ୍ୱିତ କରିବା ପାଇଁ, ରାପିଡ୍ କରିବା ପାଇଁ। ମହାନଗର ନିଗମକୁ ଦାୟିତ୍ୱ ଦିଆଯାଇଛି ବକ୍ସ ଡ୍ରେନ୍, ଆମେ ସେ ଦାୟିତ୍ୱ ଦିଆଯାଇଥିଲା ଏବଂ ତାକୁ ତ୍ୱରାନ୍ୱିତ କରୁଥିଲୁ। ଆମର ଅଫିସର ମାନେ ଅଛନ୍ତି, କମିଶନର ଅଛନ୍ତି, ଆମେ ସମସ୍ତେ କେମିତି ଆକ୍ଟିଭ କରୁଥିଲୁ, ପ୍ରତି 15 ଦିନ ସମୀକ୍ଷା କରୁଥିଲୁ, ଯେଉଁଟାକି 12 ବର୍ଷ ପ୍ରୋଜେକ୍ଟ ଆମେ ତାକୁ 3 ବର୍ଷରେ କମ୍ପ୍ଲିଟ୍ କଲୁ। ମହାନଗର ନିଗମ ଭିତରେ ଏଠି ଅନ୍ୟ ଯେତେ ଏଜେନ୍ସି ଅଛନ୍ତି ବା ସରକାରୀ ବ୍ୟବସ୍ଥା ଅଛି, ଏମଏଲଏ, ମାନ୍ୟବର ବିଧାୟକ ହୁଅନ୍ତୁ, ବିଧାୟିକା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଭୂମିକାଟା ହେଉଛି ମହାନଗର ନିଗମ, କାମ କରିବ ହେଉଛି ମହାନଗର ନିଗମ। ଅନ୍ୟମାନେ ତାଙ୍କର ଗୋଟିଏ ଉପଦେଶ, ଆଡ଼ଭାଇସ୍ ଦେବେ, ନୋଟ୍ ଦେବେ, ସେଟା ସେପାରେଟ୍। ମହାନଗର ନିଗମ ଦିବାରାତ୍ରି ଏକାକାର କରି ଏ ନିର୍ବାଚିତ ବଡି ଆସିଲା ପରେ ଏ ପ୍ରୋଜେକ୍ଟ ଗୁଡ଼ାକୁ କମ୍ପ୍ଲିଟ୍ କରୁଛି। ଜାଇକାକୁ କମ୍ପ୍ଲିଟ୍ କଲା, 12 ବର୍ଷର ପ୍ରୋଜେକ୍ଟ। ଆପଣଙ୍କର ବକ୍ସ ଡ୍ରେନ୍ଟା 11 ବର୍ଷ, 10 ବର୍ଷର ପ୍ରୋଜେକ୍ଟ, ତାକୁ ଆମେ କମ୍ପ୍ଲିଟ୍ କରୁଛୁ, ଆମେ ଚେଷ୍ଟା କରୁଛୁ। ଆଉ ଆହୁରି କେତେ ଏଇ ଯୋଉ କହିଲି 5ଟା ବିଏସଡବ୍ଲ୍ୟୁ ଡ୍ରେନ୍ ଏବେ କରୁଛୁ।
ହଁ, କୁହନ୍ତୁ, କୁହନ୍ତୁ। ମ୍ୟାଡାମ।
ଆମେ ଆଉ ଗୋଟେ ରୂପକୁ ଆମେ ଆଗେଇ
ହଁ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି। ବ୍ରେକ୍ ପରେ ଗିରିବାଳା ମ୍ୟାଡାମ ଆପଣ କହିବେ। ସୁଭାଷ ସିଂ ତ କହୁଛନ୍ତି ଯେ 12 ବର୍ଷର ପ୍ରୋଜେକ୍ଟକୁ ଆମେ 3 ବର୍ଷରେ ସାରିଲୁଣି, ଆଉ ଅନେକ କିଛି ସେ କରିଛନ୍ତି ଏବଂ 40 ମିନିଟ୍ରେ ଯଦି ବର୍ଷା ପାଣି ଆସୁଛି, ତାହେଲେ 40 ମିନିଟ୍ରେ ଆମେ ଖାଲି କରିଦେଉଛୁ।